ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଅନେକ ପରିବା ଦର ଏବେ 100 ପାର କରିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। କଟକ ଛତ୍ରବଜାରରେ କିଛି ପରିବା 100 ଟଙ୍କା ଭିତରେ ଥିବାବେଳେ କିଛି ପରିବା 200 ଟଙ୍କାକୁ ଛୁଇଁଛି। କେବଳ ଛତ୍ରବଜାର କାହିଁକି, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସେହି ସମାନ ଅବସ୍ଥା। କେବଳ କ'ଣ ସହରରେ ଦର ବଢ଼ିଛି? ନା, ଗ୍ରାମାଞ୍ଚଳରେ ମଧ୍ୟ ସେହି ତଦ୍ରୂପ ଅବସ୍ଥା। 500 ଟଙ୍କା ଧରି ହାଟକୁ ଗଲେ ବ୍ୟାଗ୍ ବି ଭର୍ତ୍ତି ହୋଇପାରୁନାହିଁ। ବିଶେଷ କରି ଟମାଟୋ ଦର ଏବେ ପୁରା ଆକାଶ ଛୁଆଁ। ସପ୍ତାହେ ମଧ୍ୟରେ 60ରୁ 70 ଟଙ୍କା ବଢ଼ିଛି ଟମାଟୋ ଦର।
ପରିବା ସବୁ ରେଟ୍ ହେଇଗଲାଣି, ଆଉ କିଣିକି ବିକ୍ରି କରି ହେଉନି। ଯାହା କିଣିଲା ବେଳକୁ ମାର୍କେଟର ଲୋକମାନେ ନେଉନାହାନ୍ତି, ବିଗିଡ଼ିଲେଣି, ପ୍ରବଳ ରେଟ୍ ହେଇଗଲା। ଆଉ ପରିବା ସିନା ଟିକେ କିଣାଟା କମ୍ ହେଲେ ଆମେ ବିକିମୁ, ଆଉ କିଣା ତ ହେଣା ଅଧିକା ପଡ଼ିଲା, ଆମେ ବିକିମୁ କେତେ? ଆଉ ପରିବା ନେନେ ସିନା ଲୋକ ନେଇପାରୁନାହାନ୍ତି, ଲୋକ ବହୁତ କଷ୍ଟ ପାଉଛନ୍ତି। ଲୋକ କଷ୍ଟ ସଙ୍ଗେ ସଙ୍ଗେ ପରିବା ବି ଲୋକ ଖାଇପାରିବେନି। ବିଲାତି କିଲୋ ହେଲା 100, ଭେଣ୍ଡି କିଲୋ ହେଲା 60, ଜହ୍ନି କିଲୋ ହେଲା 70, ସବୁ ରେଟ୍। ଶାଗ ଗୋଟେ ଜିନିଷ ହେଲା 20ରୁ 25 ଟଙ୍କା, ତାହେଲେ ଲୋକ ଖାଇବେ କ'ଣ?
କିଲୋ 100 ଟଙ୍କା, ସିମଲା ଲଙ୍କା କିଲୋ 200 ଟଙ୍କା, ବିମ୍ କିଲୋ 250 ଟଙ୍କା, ଝୁଡ଼ଙ୍ଗ କିଲୋ 200 ଟଙ୍କା, ଫୁଲକୋବି ଭଲ ଫୁଲକୋବି ଅଛି 100। ଆଉ ସବୁ ଲଙ୍କା ଆଜି କିଣା ହେଇଗଲା 160, 200 ଟଙ୍କା କିଲୋ, ଧଣିଆ ପତ୍ର 200 ଟଙ୍କା କିଲୋ। ଏମିତି ସବୁ ଜିନିଷ ମାନେ ଅଧିକରୁ ଅଧିକ ଡବଲରୁ ଡବଲ ଦାମ ହେଇକା ଯାଇଛି। ଆଗରୁ ଯେଉଁ ଜିନିଷ 60 ଟଙ୍କା କିଣା ହେଉଥିଲା, ସେ ବର୍ତ୍ତମାନ 200 ଟଙ୍କା କିଣା ହେଉଛି, ମାନେ 15 ଦିନ ଆଗ ପଛରୁ। ନିଶ୍ଚିତ ଆମକୁ ତ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଆମକୁ ସବୁ ସହିବାକୁ ପଡ଼ୁଛି। ଆମେ ଚାହୁଁଛୁ ରେଟ୍ କମେଇବା ପାଇଁ।
ଏବେ ଟିକେ ନଜର ପକାଇବା ସାରା ରାଜ୍ୟରେ ପରିବା ଦର ଉପରେ। ଝୁଡ଼ଙ୍ଗ 120 ଟଙ୍କା, ବାଇଗଣ 80ରୁ 100, ଭେଣ୍ଡି 80ରୁ 110, ବନ୍ଧାକୋବି 40ରୁ 60 ଟଙ୍କା। ଅନ୍ୟପଟେ ଟମାଟୋ ଦରରେ ହାତ ମାରି ହେଉନି। କେଉଁଠି 90 ତ କେଉଁଠି 110 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ସେହିପରି କ୍ୟାପ୍ସିକମ୍ 200ରୁ 220, ପୋଟଳ 100ରୁ 120 ଟଙ୍କା, କଞ୍ଚା ଲଙ୍କା 130ରୁ 150, କାକୁଡ଼ି 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଯଦି ପରିବା ଦର ଏତେ ମହଙ୍ଗା ହେବ, ସାଧାରଣ ଲୋକ ଖାଇବେ କ'ଣ?
ଏଇ ଯେନ୍ ବଜାରକେ ପନିପରିବା କିଣବାର୍ ଲାଗି ଆସିଥିଲି, ଯଦି ପନିପରିବାର ଦାମ ଏତେ ହୁ ହୁ ହେଇକରି ବଢ଼ୁଛେ, ତ ସମସ୍ତଙ୍କର ଲାଗି କିଣବାର୍ ଲାଗି ବହୁତ କଷ୍ଟସାଧ୍ୟ ହଉଛେ। ଜଣେ ତାର ପରିବାର ପ୍ରତିପୋଷଣ କରବାର୍ ଲାଗି ସେ ଯଦି ଆସବା ମାର୍କେଟରେ ବିକବା, ପାତଲଘଣ୍ଟା କେଜି 100, 120 ଚାଲିଛି। ଆଉ ଯେନ୍ ପନିପରିବା ମାନେ ଯେନ୍ କୁନ୍ଦୁରୁ ହେଲା, ବାଇଗଣ ହେଲା କି ବିଭିନ୍ନ ପ୍ରକାର ଯେନ୍ ସବୁ ପନିପରିବା ହେଲା, 100ରୁ ପୁରା ଉପରକେ ହଉଛେ, କମ୍ ନେଇ ହେବା। ତେଣୁକରି ଯେନ୍ ପବ୍ଲିକ୍ ଯେନ୍ ଅଛନ୍, ପବ୍ଲିକ୍ ବି ବହୁତ ହଇରାଣ ହଉଛନ୍, ତାର ସାଙ୍ଗେ ବିକବାର୍ ଲୋକମାନେ ବି ସେମାନକେ ବି ବହୁତ କଷ୍ଟ ହଉଛେ। ଯେନ୍ ପନିପରିବା ଯେନ୍ ବିକି କରି ଦୁଇ ପଇସା ସେମାନେ ରୋଜଗାର କରମୁ ବୋଲିକରି ଭାବିଲେ, ସେ ଯେନ୍ ପଇସାରେ ସେମାନେ ଯେନ୍ ସାମାନ କିଣୁଛନ୍, ତାଙ୍କର କେତେ ବି କ୍ଷତି ହଉଛେ। ଆଉ ଯେନ୍ ଆମର ଯେନ୍ ପବ୍ଲିକ୍ ବି ଆସୁଛନ୍, ପବ୍ଲିକ୍ ବି ଯେନ୍ ଦାମ ଦେଖିକରି ସମସ୍ତେ ସେ ପନିପରିବା ଖାଇବାର୍ ଲାଗି ବି ଡରୁ।
ପରିବା ସବୁ ଆକାଶଛୁଆଁ ରେଟ୍, ଆଉ 50, 60, ଟମାଟୋ 100। ଯେଉଁଠି କେଜିଏ ନେବା କଥା ସେଠି 250 ନେବାକୁ ପଡ଼ୁଛି। ଆଉ ପରିବା ରେଟ୍ ହେଲା ଅସୁବିଧା କ'ଣ? ସ୍ୱଳ୍ପ ଆୟ ଭିତରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଗ୍ୟାସ୍ ଆସି 1200, ଟମାଟୋ 100, ଆଉ ଖାଇବେ କ'ଣ ଆପଣ ପରିବା?
ବାହାର ରାଜ୍ୟ ଉପରେ ଭରସା କରୁଥିବାରୁ ଦର ଏଭଳି ଭାବରେ ବଢ଼ୁଛି। କାରଣ ଲୋକାଲରେ ଆବଶ୍ୟକତା ଅନୁସାରେ ଅମଳ ହେଉନଥିବା କାରଣରୁ ବଜାରକୁ କମ୍ କଞ୍ଚା ପରିବା ଆସୁଛି। ଅନ୍ୟପଟେ ବାହାର ରାଜ୍ୟରୁ ମାର୍କେଟକୁ, ବଜାରକୁ ଗାଡ଼ି ଆସିବାରେ ଅସୁବିଧା ହେଉଥିବାରୁ ଏଭଳି ସମସ୍ୟା ଦେଖାଦେଉଛି ବୋଲି କିଛି ବ୍ୟବସାୟୀଙ୍କୁ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟମାଟୋ ବା ବିଲାତିଟା ଆସୁଛି, ବେଙ୍ଗଲୋରରୁ ଆସୁଛି। ତେଣୁ ବର୍ତ୍ତମାନ ଆମ ଓଡ଼ିଶାର କେଉଁଠି ଚାଷ ଅଛି ନା ନାସିକରେ ମଧ୍ୟ ତାଙ୍କର ବାହାରୁ ବାହାରୁ ଡେରି ଅଛି, ଅଗଷ୍ଟ ମାସ ହେବ। ଗୋଟିଏ ଜାଗା ଅଛି ବେଙ୍ଗଲୋର, ସେଠି ମଧ୍ୟ ଆମଦାନୀଟା ବହୁତ କମ୍ ହେଉଛି, ଯେଉଁଟାକି ସବୁ ରାଜ୍ୟ ତାପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ସେଠି ପ୍ରତିଦିନ ରେଟ୍ ବଢ଼ୁଛି, ଅସମ୍ଭବ ପ୍ରକାର ରେଟ୍ ବଢ଼ୁଛି। ଯେତେବେଳେ ଡିମାଣ୍ଡଟା ସେଠି ବେଶୀ ହେଉଛି, ଜିନିଷ କମ୍ ବାହାରୁଛି। ତ ବିଶେଷ କରି ଗୁଜୁରାଟରେ ବାତ୍ୟା ବନ୍ୟା ହେଇଯିବାର ସିଆଡ଼େ ବହୁତ ଟାଣୁଛି, ଆଉ ସାରା ଭାରତବର୍ଷ ଯାକ ପ୍ରାୟ ସେଇଠି ଡିମାଣ୍ଡ। ତେଣୁ ଏତେ ପ୍ରେସର ହେଉଛି ସେଠି, ଡେଲି ଚାଷୀଙ୍କ ପାଖରେ ଯେତିକି ଅଛି ଷ୍ଟକ୍, ସେମାନେ ଡେଲି ସେଇ ରେଟ୍ ବଢ଼ାଉଛନ୍ତି। କାହିଁକିନା ଏ ନୂଆ ଫସଲ ବାହାରିବାକୁ 15 ଦିନ ଡେରି ଅଛି। 15 ଦିନ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଇଏ ମାନେ ପର୍ ଡେ ସେ ଅସ୍ୱାଭାବିକ ପାଖରେ ରେଟ୍ ଯେଉଁ କହୁଛନ୍ତି, ତ ସେଠିକି ଆସିଲେ ଏଠି ବିକ୍ରି ହେବ। ଏଠି 5-6 ଗାଡ଼ିର ବିଲାତି ବିକ୍ରି ହୁଏ ପର୍ ଡେ, କିନ୍ତୁ।
କିନ୍ତୁ କଟକରେ ଦେଖିଲା ବେଳକୁ ଗାଡ଼ି ଦେଢ଼ ଗାଡ଼ି ପାର୍ଟ ଲୋଡ଼ ଆସୁଛି, ସିଏ ବି ଏତେ ଦାମରେ ଖରିଦାର ବି ନେବାକୁ ଅଶାନ୍ତି ହେଉଛନ୍ତି, ବ୍ୟବସାୟୀମାନେ ବି ବିକ୍ରି କରିବାକୁ ଅଶାନ୍ତି, କାହିଁକିନା ରହିଗଲେ ସଢ଼ୁଛି। ତେଣୁ ବେଶୀ ଜିନିଷ ଆସି ବି ପାରୁନି, ଆଉ ଦାମ ଅଧିକା, ଆଉ ସେଠି ଯେଉଁ ରେଟ୍ ବଢ଼ିଲାଠୁ ଏଠି ବାଧ୍ୟ। ତେଣୁ ଆଉ ଏତେ ରେଟ୍ରେ ଏ ବ୍ୟବସାୟ କରିବା ବି କଷ୍ଟକର ହେଇଗଲାଣି, ଆଉ ଖାଉଟି ବି ପ୍ରକୃତରେ ଅଶାନ୍ତି। ଆର ସଲ୍ୟୁସନ୍ କିଛି ନାହିଁ, କେବଳ 15 ଦିନ ଆମେ ଅପେକ୍ଷା କଲେ ନିଶ୍ଚୟ କମିବ।
ରାଜ୍ୟ ସରକାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା କଥା କହିଥିଲେ, ମାତ୍ର କେତୋଟି ବ୍ଲକରେ ତାହା ଖୋଲାଯାଇଛି ସେହି ତଥ୍ୟ କାହା ପାଖରେ ନାହିଁ। ଚାଷୀ ଓ ଚାଷକୁ ଯେଭଳି ଭାବରେ ସରକାରୀ ଗୁରୁତ୍ୱ ମିଳୁଛି, ସେଥିରୁ ଚାଷ କାମ ପ୍ରତି ଆଗ ଭଳି ଲୋକମାନଙ୍କର ଆଉ ଆଗ୍ରହ ରହୁନାହିଁ। ଖାଇବା ପାଇଁ ସମସ୍ତଙ୍କର ପେଟ ଅଛି, ମାତ୍ର ଅମଳ ପାଇଁ ସେହି ମନ କାହିଁ?
ଅସୁବିଧା ଜଳସେଚନର ସୁବିଧା ନାହିଁ, ତାପରେ ହେଉଛି କୋଲ୍ଡ ଷ୍ଟୋର୍ ନାହିଁ। ଏଇଥିରେ ତ ଆମ ସରକାର ମାତିଛନ୍ତି ଆଉ ଖଳା ଏଇଥିରେ ଚାଲିଛନ୍ତି। କୋଲ୍ଡ ଷ୍ଟୋର୍ ପ୍ରତି ପଞ୍ଚାୟତରେ କୋଲ୍ଡ ଷ୍ଟୋର୍ କରିବା ଦରକାର। ଆମର ଆମଦାନୀ ବେଳେ ଜିନିଷ ଆମେ ସାଇତି ରଖିବା ଦରକାର। ଆମେ ସାଇତି ରଖନ୍ତୁ, ବର୍ତ୍ତମାନ ବିକନ୍ତୁ, ହେଲେ ଆମ ଚାଷୀ କି ଖାଉଟି ସୁବିଧାରେ ପାଆନ୍ତେ। ସେମାନେ ପାଇପାରୁନାହାନ୍ତି, ଅଧିକା ରେଟ୍ରେ ବାହାର ରାଜ୍ୟରୁ ଆଉଛି, କିଣା ହେଉଛି, ଏମିତି ଚାଲିଛି ସବୁ। ଆଉ
ଯଦି ଆମର ଏଠି ଯଦି କୋଲ୍ଡ ଷ୍ଟୋରେଜ୍ ଥାଆନ୍ତା, ଯଦି ସେପଟୁ ଆସୁଛି ଟମାଟୋ, ଯଦି ସେଇଟା ରଖି ହୁଅନ୍ତା କି କ'ଣ, ସେଇଟା ସେମିତି ହୁଅନ୍ତାନି କିଛି। ଅମଳ ଟାଇମ୍ରେ ଆଗରୁ ଟମାଟର ରେଟ୍ ବହୁତ କମ୍ ଥିଲା, ବର୍ତ୍ତମାନ 100 ଟଙ୍କା, ବହୁତ ଅଧିକ ହେଇଯାଉଛି। ହଁ, ନିଶ୍ଚିନ୍ତ ରୂପେ ପକେଟରେ ବାଜୁଛି।
ଆଗକୁ କେବେ ଏହି ପରିବା ଦରରେ ଲଗାମ ଲାଗୁଛି ଓ ବଜାରରେ ଦର ସ୍ୱାଭାବିକ ହେଉଛି ତାହା ଦେଖିବାର କଥା। ମାତ୍ର ଏସବୁ ଭିତରେ କଳା ବଜାରୀକୁ ମଧ୍ୟ ସରକାର ନିୟନ୍ତ୍ରଣ କରିବା ଦରକାର। ବଡ଼ ବଡ଼ିଆ 100 କଣ 200 ଦେଇ ମଧ୍ୟ ପରିବା କିଣି ଖାଇପାରିବେ, ମାତ୍ର ଗରିବ କ'ଣ ସେହି ରେଟ୍ ଦେଇପାରିବେ? ନା, ପଇସା ନଥିବା କାରଣରୁ ଅପପୁଷ୍ଟିର ଶିକାର ହେବେ। ରାଜ୍ୟ ସରକାର ଚାଷ ଓ ଚାଷୀଙ୍କୁ କେବଳ କାଗଜ କଲମରେ ନୁହଁ, ସତରେ ପ୍ରୋତ୍ସାହନ ଦିଅନ୍ତୁ। ଦେଖିବେ ରାଜ୍ୟରେ ପରିବାର ଅଭାବ ରହିବ ନାହିଁ। ଧାନ ଅମଳ ଅପେକ୍ଷା ପରିବା ଚାଷରେ ଅଧିକ ଲାଭ, ଏକଥା ସମସ୍ତେ ଜାଣନ୍ତି। ମାତ୍ର କେତେଜଣ ଚାଷୀ ପରିବା ଚାଷ କରୁଛନ୍ତି? ଆମେ କ'ଣ ସବୁବେଳେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା? ଆଉ ଏନେଇ କ'ଣ ଆମ ମୁଖ୍ୟମନ୍ତ୍ରୀ କିଛି କରିବେ ନାହିଁ? ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।